ପରେ ବିଜେଡିର ପଶିଲା କି ହେଜ? ନିଷ୍ପତ୍ତି ବଦଳାଇ ଦେଲେ ନବୀନ। ସୁଜାତାଙ୍କୁ ଦେଲେ ନାହିଁ ଗୁରୁ ଦାୟିତ୍ୱ। ଫସର ଫାଟିଲା ପାଣ୍ଡିଆନଙ୍କ ପ୍ଲାନ୍। ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସରେ ସାମ୍ନାକୁ ଆସିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ଯାହା ଅନେକ ଦିନ ଧରି ଚର୍ଚ୍ଚା ହୋଇ ଆସୁଥିଲା, ତାହା କିନ୍ତୁ ହେଲା ନାହିଁ। ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ବଦଳାଇ ମାଷ୍ଟର ଗେମ୍ ଖେଳିଦେଲେ ନବୀନ। ସୁଜାତାଙ୍କୁ ଦଳରେ ନ ମିଶାଇ ବିରୋଧୀଙ୍କୁ କଡ଼ା କାଉଣ୍ଟର କଲେ। ବିଜେପିକୁ ଟାର୍ଗେଟ କରି ନବୀନ କହିଛନ୍ତି, କିଛି ଦଳ ବିଜେଡି ବିରୋଧରେ ଅପପ୍ରଚାର କରୁଛନ୍ତି, ବିଜେଡି ଭାଙ୍ଗିଯିବ ବୋଲି କହୁଛନ୍ତି, କିନ୍ତୁ ବିଜେଡି ଅଛି ଓ ରହିବ। ବିଜେଡି 100 ବର୍ଷ ଓଡ଼ିଶାବାସୀଙ୍କ ସ୍ୱର ହୋଇ ରହିବ। ଓଡ଼ିଶାର ବିକାଶରେ ବିଜୁ ଜନତା ଦଳ ସର୍ବଦା ଅଟଳ। ବିଜୁ ବାବୁଙ୍କ ଆଦର୍ଶ ଓ ଲକ୍ଷ ଲକ୍ଷ କର୍ମୀଙ୍କ ସମର୍ପଣରେ ବିଜୁ ଜନତା ଦଳ ଦେଶର ଶ୍ରେଷ୍ଠ ଆଞ୍ଚଳିକ ଦଳ ହୋଇଛି। ତେବେ ବିଧାନସଭାର ଶୀତକାଳୀନ ଅଧିବେଶନ ଚାଲିଥିବା ସମୟରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ବିଜେଡିକୁ ଟାର୍ଗେଟ କରି କହିଥିଲେ ଯେ ଆଗାମୀ 5 ବର୍ଷ ଯାଏ ବିଜେଡିର ସମ୍ଭାବନା ହିଁ ନାହିଁ। ଆଉ ଯାହାର ଜବାବ ଦେଇ ନବୀନ କହିଛନ୍ତି, ବିଜେଡି ଅଛି ଓ 100 ବର୍ଷ ରହିବ। ଏହା ସହ ନବୀନ ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି ଯେ 18 ମାସର ସରକାର ଥିବା ଭଳି ଲାଗୁନି। ଡବଲ ଇଞ୍ଜିନ ସରକାରରେ ବିକାଶ ନାହିଁ। ଚାଷୀଙ୍କୁ ସାର ମିଳୁନି, ଧାନ ମଣ୍ଡି ଖୋଲୁନାହିଁ, ମା ମାନେ ହଇରାଣ ହେଉଛନ୍ତି, ଯୁବପିଢ଼ି ଏଠି ହତାଶ। ଆଇନ ଶୃଙ୍ଖଳା କଥା ନ କହିବା ଭଲ। ଯଦି ଦେଖିବା, ପୂର୍ବରୁ ପ୍ରତିଷ୍ଠା ଦିବସରେ ସୁଜାତା କାର୍ତ୍ତିକେୟନ ବିଜେଡିରେ ମିଶିବେ ବୋଲି ଶୁଣିବାକୁ ମିଳୁଥିଲା। କିନ୍ତୁ ଗଣମାଧ୍ୟମରେ ଖବର ପ୍ରସାର ପରେ ନବୀନ ଶେଷ ମୁହୂର୍ତ୍ତରେ ନିଜ ନିଷ୍ପତ୍ତି ପରିବର୍ତ୍ତନ କରିଦେଇଛନ୍ତି। ତେଣୁ ଏବେ କିଛି ଦିନ ପାଇଁ ସୁଜାତାଙ୍କୁ ଦଳରେ ସାମିଲ ନ କରିବାକୁ ଚିନ୍ତା କରିଛି ବିଜେଡି। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ମାମଲା ଶାନ୍ତ ପଡ଼ିବା ପରେ ସୁଜାତା ଏଣ୍ଟ୍ରି କରିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।